ଆଗକୁ ଆସୁଥିବା ଓଡ଼ିଶାର ଜାତୀୟ ପର୍ବ ରଜ ପର୍ବ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ବର୍ତ୍ତମାନ ରଜ କୁଇନ୍ ଅଡ଼ିସନ୍ ଚାଲୁଅଛି। ଅଡ଼ିସନରେ ଭାଗ ନେଉଥିବା ପ୍ରତିଯୋଗୀମାନେ ରଜ ପର୍ବ ଉପରେ ବହୁତ ପ୍ରିପାରେସନ୍ ହୋଇ ମଧ୍ୟ କେଉଁଠି ନା କେଉଁଠି ତାଙ୍କର କିଛି ତ୍ରୁଟି ରହିଯାଉଛି, ଯାହାଫଳରେ କି ସେମାନେ ରଜ ପର୍ବ ଉପରେ କିଛି ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ସେଥିପାଇଁ ଏ ଭିଡ଼ିଓଟି ଅଡ଼ିସନରେ ଭାଗ ନେଉଥିବା ସମସ୍ତ ପ୍ରତିଯୋଗୀମାନଙ୍କ ପାଇଁ ରଜ ପର୍ବ ଉପରେ ଆଧାରିତ 25ଟି ପ୍ରଶ୍ନ ଓ ସେଗୁଡ଼ିକର ଉତ୍ତର ଦିଆଯାଇଛି। ଭିଡ଼ିଓଟି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ରଜ ପର୍ବର ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଏହି ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ କଡ଼ରେ ଥିବା ଘଣ୍ଟିକୁ ମାରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାରଣ ଆଗକୁ ଆସୁଥିବା ନୂଆ ନୂଆ ଏହିଭଳି ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ପ୍ରଥମ ପ୍ରଶ୍ନ, ରଜ ସଂକ୍ରାନ୍ତି କେଉଁ ମାସରେ ପଡ଼େ? ଏହାର ସଠିକ୍ ଉତ୍ତର ହେଉଛି ଆଷାଢ଼ ମାସ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ ସାଧାରଣତଃ କେଉଁ ରାଜ୍ୟରେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଶା ରାଜ୍ୟରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ ସମୟରେ କେଉଁ ଋତୁର ଆଗମନ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ବର୍ଷା ଋତୁର ଆଗମନ ହୋଇଥାଏ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ପହିଲି ରଜ କେବେ ପଡ଼ିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଜ୍ୟେଷ୍ଠ ମାସ। ପହିଲି ରଜ ଜ୍ୟେଷ୍ଠ ମାସର ଶେଷ ଦିନରେ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଷାଢ଼ ମାସର ଦ୍ୱିତୀୟ ଦିନରେ କ'ଣ ପଡ଼େ? ଏହାର ସଠିକ୍ ଉତ୍ତର ହେଉଛି ଭୂମି ଦହନ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବରେ କ'ଣ କରିବା ନିଷେଧ? ସଠିକ୍ ଉତ୍ତର ହେଉଛି ହଳ କରିବା। ରଜ ପର୍ବରେ ହଳ କରିବା ପାଇଁ ନିଷେଧ। ରଜ କେଉଁ ପିଠା ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି ପୋଡ଼ ପିଠା। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ କେତେ ଦିନ ଧରି ପାଳନ କରାଯାଏ? ସଠିକ୍ ଉତ୍ତର ହେଉଛି 3 ଦିନ। ପରବର୍ତ୍ତୀ ପ୍ରଶ୍ନ, ରଜ ସଂକ୍ରାନ୍ତି କେଉଁ ମାସରେ ପଡ଼ିଥାଏ? ସଠିକ୍ ଉତ୍ତର ହେଉଛି ଆଷାଢ଼ ମାସ। 10 ନମ୍ବର ପ୍ରଶ୍ନ, ରଜ ପର୍ବ କେଉଁ ଖେଳ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି ଦୋଳି ଖେଳ। ଦୋଳି ଖେଳ ପାଇଁ ରଜ ପର୍ବ ପ୍ରସିଦ୍ଧ। ରଜ ପର୍ବର ଦ୍ୱିତୀୟ ଦିନକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ରଜ ସଂକ୍ରାନ୍ତି। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବର ପ୍ରଥମ ଦିନକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଉଛି ପହିଲି ରଜ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବରେ ପୃଥିବୀକୁ କାହା ସହିତ ତୁଳନା କରାଯାଇଅଛି? ସଠିକ୍ ଉତ୍ତର ନାରୀ ସହିତ ତୁଳନା କରାଯାଇଅଛି। ପରବର୍ତ୍ତୀ ପ୍ରଶ୍ନ,
ଜ୍ୟେଷ୍ଠ ମାସର ଶେଷ ଦିନରେ କେଉଁ ରଜ ପଡ଼େ? ଉତ୍ତର ପହିଲି ରଜ।
15 ନମ୍ବର ପ୍ରଶ୍ନ, ରଜ ପର୍ବର କେଉଁ ଦିନକୁ ଆମେ ଭୂମି ଦହନ ରୂପେ ପାଳନ କରୁ? ଏହାର ସଠିକ୍ ଉତ୍ତର ତୃତୀୟ ଦିନକୁ। ପରବର୍ତ୍ତୀ ପ୍ରଶ୍ନ, ବସୁମତୀ ସ୍ନାନ ଆଷାଢ଼ ମାସର କେଉଁ ଦିନରେ ପଡ଼େ? ସଠିକ୍ ଉତ୍ତର ତୃତୀୟ ଦିନ। ପରବର୍ତ୍ତୀ ପ୍ରଶ୍ନ, ରଜ କେଉଁ ପ୍ରକାର ପର୍ବ ଅଟେ?
ଏହାର ସଠିକ୍ ଉତ୍ତର କୃଷିଭିତ୍ତିକ ପର୍ବ ଅଟେ। 18 ନମ୍ବର ପ୍ରଶ୍ନ, ରଜ ପର୍ବରେ କାହାକୁ ଖାଲି ପାଦରେ ଚାଲିବାକୁ ମନା କରାଯାଏ? ଏହାର ସଠିକ୍ ଉତ୍ତର ବାଳିକାମାନଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବରେ କେତେ ଦିନ ଶିଳରେ ବାଟିବାକୁ ମନା କରାଯାଏ? ଏହାର ସଠିକ୍ ଉତ୍ତର 3 ଦିନ। ପରବର୍ତ୍ତୀ ପ୍ରଶ୍ନ, ଧରିତ୍ରୀ ପାଖରୁ ଆମେ କେଉଁ ଗୁଣ ଶିକ୍ଷା କରିବା ଉଚିତ? ସଠିକ୍ ଉତ୍ତର ସହିବା ଗୁଣ। 21 ନମ୍ବର ପ୍ରଶ୍ନ, ରଜ ପର୍ବ କ'ଣ ଶିକ୍ଷା ଦିଏ? ଏହାର ସଠିକ୍ ଉତ୍ତର ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବା। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ କେଉଁ ଇଂରାଜୀ ମାସରେ ପଡ଼େ? ଏହାର ସଠିକ୍ ଉତ୍ତର ଜୁନ୍ ମାସରେ ପଡ଼େ। 23 ନମ୍ବର ପ୍ରଶ୍ନ, ରଜ ସଜବାଜ କେଉଁ ଦିନ କରାଯାଏ? ସଠିକ୍ ଉତ୍ତର ରଜ ସଜବାଜ ପହିଲି ରଜର ପୂର୍ବ ଦିନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରଜରେ ପୁଅମାନେ କେଉଁ ଖେଳ ଖେଳିଥାନ୍ତି? ସଠିକ୍ ଉତ୍ତର ବାଗୁଡ଼ି ଖେଳ। ଶେଷ ପ୍ରଶ୍ନ, ରଜ ପର୍ବ କେଉଁ ଋତୁକୁ ବିଦାୟ ଦେଇଥାଏ? ସଠିକ୍ ଉତ୍ତର ଗ୍ରୀଷ୍ମ ଋତୁକୁ ବିଦାୟ ଦେଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ରଜ ପର୍ବ ଉପରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ।